ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଅଖିଳ ମୋହନ ପଟ୍ଟନାୟକଙ୍କ ସମ୍ପର୍କରେ ଆଲୋଚନା କରିବା। ସେ କେବେ ଜନ୍ମଗ୍ରହଣ କରିଥିଲେ, କେବେ ମୃତ୍ୟୁବରଣ କରିଥିଲେ, ଓଡ଼ିଆ ସାହିତ୍ୟ ବିଭାଗରେ ସେ କେଉଁ କେଉଁ ବିଭାଗରେ ଲେଖନୀ ଚାଳନା କରିଥିଲେ, ସେ ସମ୍ପର୍କରେ ଆଜି ଆମେ ପିଲାମାନେ ଆଲୋଚନା କରିବା। ଅଖିଳ ମୋହନ ପଟ୍ଟନାୟକ 18 ଡିସେମ୍ବର 1927 ମସିହାରେ ଜନ୍ମଗ୍ରହଣ କରିଥିଲେ। 29 ନଭେମ୍ବର 1982 ମସିହାରେ ମୃତ୍ୟୁବରଣ କରିଥିଲେ। ଜଣେ ଓଡ଼ିଆ ଗାଳ୍ପିକ ଭାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିବା ପାଇଁ ସେ ସକ୍ଷମ ହୋଇପାରିଥିଲେ। 1927 ମସିହା ଡିସେମ୍ବର 18 ତାରିଖ ଦିନ ଅଖିଳ ମୋହନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ବାଙ୍କବିହାରୀ ପଟ୍ଟନାୟକ ଥିଲେ ଖୋର୍ଦ୍ଧା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସେ 1944 ମସିହାରେ ଖୋର୍ଦ୍ଧା ହାଇସ୍କୁଲରୁ ମାଟ୍ରିକ ଓ 1948 ମସିହାରେ ପୁରୀର ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ବି.ଏ. ପାସ୍ କରିଥିଲେ। 1952 ମସିହାରେ କଟକର ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ଆଇନରେ ଡିଗ୍ରୀ ହାସଲ କରିଥିଲେ। ଛାତ୍ର ଜୀବନରୁ ସେ ବାମପନ୍ଥୀ ଚିନ୍ତାଧାରା ପ୍ରତି ଆକର୍ଷିତ ହୋଇଥିଲେ। ଏଥିପାଇଁ ସେ ବହୁବାର କଲେଜରୁ ବରଖାସ୍ତ ହୋଇଥିଲେ ଓ କାରାବରଣ ମଧ୍ୟ କରିଥିଲେ। ଅଖିଳ ମୋହନ ପେଶାରେ ଜଣେ ଓକିଲ ଥିଲେ। ଅଖିଳ ମୋହନଙ୍କ ସମସାମୟିକ ସାହିତ୍ୟିକମାନେ ଗ୍ରାମ୍ୟ ଅଞ୍ଚଳର ଜୀବନ ଆଧାରରେ ସେମାନଙ୍କ ସାହିତ୍ୟ ସୃଷ୍ଟି କରୁଥିବା ବେଳେ ତାଙ୍କ ସାହିତ୍ୟର ମୁଖ୍ୟ ଉପଜୀବ୍ୟ ଥିଲା ସହରୀ ଜୀବନ। 1948 ମସିହାରେ ତାଙ୍କ ପ୍ରଥମ ଗଳ୍ପ ସପନ ଶଙ୍ଖ ପତ୍ରିକାରେ ପ୍ରକାଶିତ ହୋଇଥିଲା। 1981 ମସିହାରେ ଓ ଅନ୍ଧଗଳି ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ଇଂରାଜୀ ଏବଂ ଅନ୍ୟ ଭାରତୀୟ ଭାଷାରେ ଅନୁବାଦିତ ହୋଇସାରିଛି। ଅଖିଳ ମୋହନ ଅଭିନୟରେ ମଧ୍ୟ ରୁଚି ରଖିଥିଲେ। ଜନତା ରଙ୍ଗମଞ୍ଚର ପୁନରୁଦ୍ଧାର ଦିଗରେ ସେ କାର୍ଯ୍ୟ କରିଥିଲେ। ଅଖିଳ ମୋହନଙ୍କ ସ୍ମୃତିରେ ପ୍ରତିବର୍ଷ ତାଙ୍କ ଜନ୍ମବାର୍ଷିକ 18 ଡିସେମ୍ବର ଦିନ ଅଖିଳ ଉତ୍ସବ ପାଳନ କରାଯାଇଥାଏ। ଏବେ ଆସ ଦେଖିନେବା ଅଖିଳ ମୋହନ ପଟ୍ଟନାୟକ କ'ଣ କ'ଣ ସବୁ ରଚନା କରିଛନ୍ତି। ଓ ଅନ୍ଧଗଳି ତାଙ୍କର ଗୋଟେ ଗଳ୍ପ ସଂକଳନ, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଯାହାକି ଗୋଟେ ଗଳ୍ପ ସଂକଳନ 1964 ମସିହାରେ ପ୍ରକାଶ ପାଇଥିଲା। ପିଲାମାନେ, ଯେଉଁ ଓ ଅନ୍ଧଗଳି ଗଳ୍ପ ସଂକଳନଟି କହିଲି, ତାହା 1979 ମସିହାରେ ପ୍ରକାଶ ପାଇଥିଲା। ନଦୀର ନାମ ଗଣତନ୍ତ୍ର ଗଳ୍ପ ସଂକଳନଟି 1984 ମସିହାରେ ପ୍ରକାଶ ପାଇଥିଲା। ପ୍ରଥମ ଓ ଶେଷ ଗଳ୍ପ ସଂକଳନଟି 1990 ମସିହାରେ ପ୍ରକାଶ ପାଇଥିଲା। ଅନ୍ୟ ଦେଶ ତାଙ୍କର ଏକ ଭ୍ରମଣ କାହାଣୀ। ଅନାଗତ ଫାଲ୍ଗୁନ ତାଙ୍କର ଗୋଟେ ଚିଠି ସଂକଳନ। ବାଘରାଣୀ ଖଇରୀ ତାଙ୍କର ଜୀବନୀ ସଂକଳନ। ଅନ୍ୟ ଦେଶ ଭ୍ରମଣ ବୃତ୍ତାନ୍ତ। ଏ ଥିଲା ତାଙ୍କ ସାହିତ୍ୟ ସର୍ଜନା। ତାଙ୍କର ପୁରସ୍କାର ଓ ସମ୍ମାନ ଗୁଡ଼ିକ ହେଉଛି, ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1981 ମସିହାରେ ଓ ଅନ୍ଧଗଳି ପାଇଁ ପାଇଛନ୍ତି। ଝଙ୍କାର ପୁରସ୍କାର କ୍ଷୁଦ୍ର ଗଳ୍ପ 1978 ମସିହାରେ ପ୍ରଜାତନ୍ତ୍ର ପ୍ରଚାର ସମିତି ପ୍ରଦତ୍ତ ମାଧ୍ୟମରେ ସେ ପାଇଥିଲେ। ଏ ଥିଲା ଅଖିଳ ମୋହନ ପଟ୍ଟନାୟକଙ୍କର ସମସ୍ତ ଆଲୋଚିତ କଥା। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ନିଜସ୍ୱ ଅଭିମତ ପ୍ରଦାନ କରନ୍ତୁ।